କୋରାପୁଟର ବୋରିଗୁମା ବ୍ଲକ ଅଞ୍ଚଳରେ ଗତକାଲି ଅପରାହ୍ନରୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଫସଲ ହାନି ସମ୍ଭାବନାକୁ ନେଇ ଚାଷୀ ଚିନ୍ତାରେ ଥିବା ଜଣାପଡ଼ିଛି। ଏ ବର୍ଷ ବର୍ଷା ପାଇଁ ଚାଷୀ ଚାଷ କାର୍ଯ୍ୟକୁ ନେଇ ଆରମ୍ଭରୁ ଚିନ୍ତାରେ ରହିଅଛି। ଚାଷ ଆରମ୍ଭରେ ବର୍ଷା ବିଳମ୍ବରେ ହୋଇଥିଲା। ଫଳରେ ଧାନ ଚାଷୀ ବହୁମାତ୍ରାରେ ଚାପଗ୍ରସ୍ତ ରହୁଥିଲେ। ହେଲେ ବିଳମ୍ବରେ ହେଲେ ମଧ୍ୟ ଭଲ ବର୍ଷା ହେବାରୁ ଧାନ ଚାଷୀ ମନରେ ଆନନ୍ଦ ଭରି ଦେଇଥିଲା। କ୍ଷେତରେ ଧାନ ଫସଲ ଦେଖି ଚାଷୀ ଭଲ ଅମଳକୁ ନେଇ ଖୁସି ଥିଲେ। ହେଲେ ଗତକାଲି ଅପରାହ୍ନଠାରୁ ବୋରିଗୁମା ବ୍ଲକର ବିଜାପୁର, ବାଣ୍ଡିଗୁଡ଼ା ପଞ୍ଚାୟତର ଜାଣିଗୁଡ଼ା, ସମରଥଗୁଡ଼ା, ଡେଙ୍ଗାଗୁଡ଼ା ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ପାଣି ବୋହୁଛି। ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆରମ୍ଭ ହୋଇଥିବା ଲଘୁଚାପ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଜାଣିବା ପରେ ଏହି ଅଞ୍ଚଳର ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି। ଅଧିକାଂଶ ଜମିରେ ଧାନ ଫସଲ ହାତେ ଲେଖାଏଁ ବଢ଼ିଲା ପରେ ପାଣିରେ ବୁଡ଼ି ଯାଇଛି। ଯଦି ବର୍ଷା 2 ଦିନ ଧରି ଲାଗି ରହେ, ତାହେଲେ ଧାନ ଗଛ କ୍ଷେତରେ ହିଁ ଖରାପ ହେବାର ସମ୍ଭାବନା ରହିଛି।
ଆଜ୍ଞା, ବର୍ତ୍ତମାନ ଆମର ଦିଗାପୁର ଅଞ୍ଚଳର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ବିରିଘାଟ ନଦୀ। ଆମର ଏ ନଦୀଟାକୁ ସବୁବେଳେ ଭୟ କରନ୍ତି ଆମର ଅଞ୍ଚଳର ଲୋକ। ବର୍ତ୍ତମାନ ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। କୁନ୍ଦୁରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦୁରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରିଯାଇଛି, ତା ସହିତ କାଦ ମାଡ଼ି ଯାଇଛି। ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି ଯେ ଏତେ ଏତେ ମାନେ ଏବେ ଏବେ ରୁଆ ସରିଥିଲା ଆଜ୍ଞା, ସବୁ ଜମିରେ ବାଲି ମାଡ଼ିଗଲା। ଆଉ ଧୀରେ ଧୀରେ ପାଣି ବଢ଼ୁଛି, ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ, ପାଣି ବଢ଼ୁଛି। ବର୍ତ୍ତମାନ ଆମର ଚିନ୍ତାର ବିଷୟ, ଆମ ଏରିଆର ତହସିଲଦାର ରହିଲେ, ବିଡ଼ିଓ ରହିଲେ, ଆମର ଯେତିକି ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୟାକରି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସ୍ଥିତି ଅନୁଧ୍ୟାନ କରିକିରି କ'ଣ ରିପୋର୍ଟ ହେଇଛି ଦେଖାନ୍ତୁ। କାଲି ରାତି 12ଟାରୁ ଏବେ ପର୍ଯ୍ୟନ୍ତ ବର୍ଷା କମିନି ଆଜ୍ଞା, ଗୋଟେ ରେଞ୍ଜରେ ବର୍ଷା ହେଉଛି। ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି ବୋଲି ଆମେ ଆଶା କରୁଛୁ ଆଜ୍ଞା।
କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ, ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ, ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା।
ଗତ 7 ତାରିଖ ରାତିରେ ଯେଉଁ ଭୀଷଣ ବର୍ଷା ହେଲା, ତା ଦ୍ୱାରା ଆମର ମୁଖ୍ୟ ରାସ୍ତା ହେଉଛି, ହେଡ଼କ୍ୱାର୍ଟର ହେଉଛି ଆମର କୁନ୍ଦ୍ରା ଜୟପୁର, ହେଲେ ପୁରା ରାସ୍ତା ଜାମ୍ ହେଇଯାଇଛି ଆଉ ଶହ ଶହ ଏକର ଜମି ଜଳମଗ୍ନ ହେଇଛି। ଆଉ 2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି। ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁରରୁ ଘସଡ଼ା ଯେଉଁ ଖୋଲାବ ନଦୀଟା, ସେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଆଉ ବହୁତ କ୍ଷୟକ୍ଷତି ହେଇଛି।
ଏହାଛଡ଼ା ଅଞ୍ଚଳରେ ଚାଷୀମାନେ ପରିବା ଚାଷ କରିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ତାହା ମଧ୍ୟ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିବା ଦେଖିବାକୁ ମିଳୁଛି। ବଜାରଘାଟ ମଧ୍ୟ ଜନଗହଳି ନାହିଁ। ବଙ୍ଗୋପସାଗରରେ ଲଘୁଚାପ ଉଠିଥିବା କାରଣରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବ ଆଜି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତର ସମେତ ଅନେକ ଗ୍ରାମ ଜଳବନ୍ଦୀ ଘେରରେ ରହିଛି।
ଯେ ବର୍ଷା ହେଲା, ପାଣି ବେଶୀ ବେଳାକୁ ନାଲ କରିଦେଇଛି। ଯେତିକି ମୁଣ୍ଡା ମାନେ ସବୁ ମାରିକରି ଧରିଗଲା, ଯେତିକି ମାଟି ସବୁ ଧାନ ଗଛ ଯାକୁ ସବୁ ତୋପି ଦେଇଛି। ହେଲେ ସବୁ ଆମର ଯେତିକି 12 ଖଣ୍ଡ ଗାଁ, ବାଣ୍ଡିଗୁଡ଼ା ପଞ୍ଚାୟତର 12 ଖଣ୍ଡ ଗାଁ ଅଛି, ସବୁ ଗାଁ ଜାଗାରେ ପାଣି ଯାକ ବେଡ଼ାରେ ପଶି ଯାଇଛି।
କେତେ ଏକର ହେଇଥିବ ଆଜ୍ଞା ସବୁ?
ପାଖାପାଖି କାହାର 5 ଏକର, କାହାର 10 ଏକର ଏମିତି ଅଛି ଆଜ୍ଞା। ଋଣ ବାଡ଼ି ସବୁ କରି ଲୋକମାନେ ବଞ୍ଚନ୍ତି। ଚାଷ ଉପରେ ଆମର ଗାଁର ଲୋକ ଯେତିକି ନିର୍ଭର କରୁଛନ୍ତି।
ଆଜ୍ଞା, ବେଶୀ ବର୍ଷା ହେଇଗଲା, ପାହାଡ଼ର ପାଣି ଆସି ସବୁ ଜମିକୁ ସବୁ ମାଡ଼ି ଘରେ ସବୁ ମାଡ଼ି ପଳେଇ ସବୁ ଡାକିଦେଲା ଆଜ୍ଞା।
କେତେ ଏକର ଚାଷ କରୁଥିଲେ?
ଚାଷ ତ ମୁଁ 4 ଏକର କରିଛି, ହେଲେ ଗାଁର ସବୁ ପ୍ରତ୍ୟେକ ସବୁ ନଷ୍ଟ ହେଇଗଲା।
ଓ ସେ ଜମିଟା, ସେ 4 ଏକର ଜମି ବର୍ଷା ରାତିରେ ବେଶୀ ପାଣି ମାରିଲା ଆଜ୍ଞା। ସେ ପାଣି ଯାକ ସବୁ ସେ ଏବେ ଧାନ ଯାକ ନିଙ୍ଗୁଛି।
ସେଟା ସବୁ ପାଟା ପଡ଼ାଇ ଦେଲା। ମୁଁ କେମିତି କରିବି? ମୁଇଁ ସେ ଋଣ ଯାକ 50,000 ଲାଗିଛି, ସେ ଖତ ସାର ଆଣିଛି, କେମିତି କରି ମୁଇଁ ସୁଝିବି? ସେଟା ଟିକେ ସରକାର ମୋକେ ସାହାଯ୍ୟ ନିଅ ଆଜ୍ଞା। ସମାନ ଟାଇମ୍ରେ ଆଜ୍ଞା ମୁଇଁ ଖତ ସାର ମାରିଥିଲି, ସେ ପାଣି ଯାକ ସବୁ ପଶିଗଲା। ମୁଇଁ ସେ ଧାନ ସାର ଯାକ ସବୁ ବୁଡ଼ିଗଲା ସେ।
ଗତକାଲି ସନ୍ଧ୍ୟା ସମୟଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ ଦିଗାପୁରକୁ ଯାତାୟାତ ପାଇଁ ଅଞ୍ଚଳବାସୀଙ୍କ ପ୍ରତି ରାସ୍ତା ଠପ୍ ହୋଇଥିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଜଳବନ୍ଦୀରେ ରହିଥିବା ବେଳେ ଅଞ୍ଚଳରେ ହାହାକାର ଦେଖିବାକୁ ମିଳିଛି। ଜଳ ସଙ୍କଟ ଘେରରେ ଉପାନ୍ତ ଅଞ୍ଚଳବାସୀମାନେ ସରକାରଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗୁହାରି ଜଣାଇଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଈଶ୍ୱର ଟିଭି।